ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ ଅନ୍ତର୍ଗତ ଦଶମାଣ ପାଟଣା ଗ୍ରାମ ପଞ୍ଚାୟତରେ 1.8 କୋଟି ବ୍ୟୟରେ MKD eco clinic private limited ପକ୍ଷରୁ ନିର୍ମାଣ ହେବାକୁ ଥିବା ସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ଆଜି ସ୍ଥାନୀୟ ଅଞ୍ଚଳରେ ବିରୋଧ କରାଯାଇଛି। ଏଥିପାଇଁ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ପ୍ରଶାସନିକ ଅଧିକାରୀଙ୍କୁ ସିଟ୍ରେ ବସିବା ପାଇଁ ଦେଇନଥିଲେ। ଜନଶୁଣାଣି ପାଇଁ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଯଥା ସମୟ ପୂର୍ବରୁ ଜନଶୁଣାଣି ପାଇଁ ତାଙ୍କୁ ନୋଟିସ୍ ଦିଆଯାଇ ନଥିବା ବେଳେ ପ୍ରକଳ୍ପ ବିଷୟରେ ତାଙ୍କୁ ଅବଗତ କରାଯାଇ ନଥିଲା। ଚଞ୍ଚକତା ସହ ପ୍ରଶାସନକୁ ହାତ କରି କମ୍ପାନୀ ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା କଲେ ଏଠି ସଂକ୍ରମଣର ଶିକାର ହେବା ସହିତ ପରିବେଶ ପ୍ରଦୂଷଣ ହେବ ବୋଲି ଦଶମାଣ ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ ପକ୍ଷରୁ ଉପସ୍ଥିତ ଥିବା ନିର୍ଦ୍ଦେଶକ ପ୍ରକଳ୍ପ ବିଷୟରେ କିଛି ଲୋକଙ୍କୁ ଅବଗତ କରାଇଛନ୍ତି।
ଯୁବ ମୋର୍ଚ୍ଚା ସଭାପତି ବିଜୟ ବୀର, ମଣ୍ଡଳ ସଭାପତି ନୀଲ ପ୍ରସାଦ, ବୁଲୁ ନାୟକ।
ଯୋଉ ଆଜି ଯୋଉ ଜନଶୁଣାଣି ଅଭିଯୋଗ ଥିଲା, ଲୋକ ବିରୋଧ କରୁଛନ୍ତି, ତା ନେଇ କଣ?
ଆଜି ଆଜ୍ଞା ଆମକୁ ତ ନୋଟିସ ନଥିଲା। ଗୋଟେ ଦିନ ପୂର୍ବରୁ ନୋଟିସ ହେଲା, ସଡନ ନୋଟିସ ଦିଆଗଲା। ଏ ବିଷୟରେ ଆମେ କିଛି ଅବଗତ ନଥିଲୁ। ବର୍ତ୍ତମାନ ଲୋକ ଯେମିତି ଆସିଲେ ତ କିଛି ଲୋକ ଗାଁରେ ତାଙ୍କର ସେପାରେଟ କିଛି ଲୋକଙ୍କୁ ଡାକି ମିଟିଂ ଫିଟିଂ କରୁଥିଲେ। ସେମିତି ସମୂହ ଗାଁ ବସିନି ତ କଣ କରାଯିବ ସେଇଟା ସମୟ କହିବ। ସେଟା ମିଟିଂ ଗାଁରେ ସମୂହ ବସିନି ଆଜ୍ଞା। କିଛି ଲୋକ ତାଙ୍କର କିଛି ଗ୍ରୁପ କରିକି ମିଟିଂ କରୁଥିଲେ, କିନ୍ତୁ ସମୂହ ବସିନି। ଆଉ ଆମେ ଏବେ ଗାଁରେ ସମୂହ ବସିବୁ, ବସିଲା ପରେ କଣ ଷ୍ଟେପ ନିଆଯିବ, କଣ ହବ, ଏଟା ସମୟ କହିବ।
ଯୋଉ ଆପଣ ଯୋଉ ଦେଖାଯାଉଛି ବିରୋଧ ପାଇଁ, ସେଇଟା କେତେ ଦୂର ସତ୍ୟ ସତ୍ୟ ହବ?
ସେଇଟା ତ ନୋଟିସ ଆମକୁ ହେଇନି ସମୟ ପୂର୍ବ।
ଏକ୍ସ ସରପଞ୍ଚ ଦୁର୍ଯ୍ୟୋଧନ ବେହେରା।
ହଁ, ଯୋଉ ଆଜି ଯୋଉଟା ହେଇଛି ଜନଶୁଣାଣି ଅଭିଯୋଗ, ଯାହା ଫଳରେ ଆପଣଙ୍କର ଯୋଉ ଏରିଆର ଯେତିକି ପଞ୍ଚାୟତର ଲୋକ ଅଛନ୍ତି ବିରୋଧ କରିଥିଲେ, ତା ନେଇ କଣ କହିବେ?
ବିରୋଧ ଆମ କତିରେ ନୋଟିସ ଯଦି ଅବଗତ ନଥିଲୁ, ତଥାପି ଆମେ ମୁଁ ଜାଣିବାରେ ମୁଁ ଦୀର୍ଘ 15 ଦିନ ହେଲା ଜାଣି ସାରିଲିଣି ଏଠି ହବାର ଥିଲା। ଯେହେତୁ ଏ ଖବର ପାଇଥିଲି, ଯାଜପୁର ଜିଲ୍ଲାର ଜଣେ ସମ୍ପର୍କୀୟ ଲୋକ ମୋତେ ଜଣେଇଥିଲେ। ଗାଁ ତରଫରୁ ମୁଁ ଅବଶ୍ୟ ଜାଣିନଥିଲି। ତଥାପି ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି। ଆମେ ଚାହୁଁଛୁ ବର୍ଜ୍ୟବସ୍ତୁ ଆମେ ଏଠି କେବେ କଦାପି କରେଇ ଦେବୁନି। ପ୍ରଶାସନ ଏଠି କଣ କରିବ? ପବ୍ଲିକ ହେଲେ ଆମେ ଜନସାଧାରଣ।
ମୋ ନାଁ ସୁଦାମ ଚରଣ ପ୍ରଧାନ, ଦର୍ଶନ ପଞ୍ଚାୟତ ନୋମିନି ଅଛି ମନ୍ତ୍ରୀଙ୍କର।
ଯୋଉ
କଣ କହିବେ, ଆଜି ଆପଣ ଯୋଉ ବିରୋଧ ଭାବ ଦେଖାଉଥିଲେ ଯୋଉ ପ୍ରୋଜେକ୍ଟଟାକୁ, କଣ କହିବେ?
ଯେ ଆମେ ଚିନ୍ତା କରିଥିଲୁ ଯେ ଏଠି ଗୋଟେ ଗଛ ଲାଗିବ ବୋଲି ପ୍ଲାଣ୍ଟ ଲୋକମାନେ ଯୋଉ ଚାଷୀ କିଣିଥିଲେ ସେ ମତେ କହୁଥିଲେ। କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ଆମେ ଦେଖିଲୁ ଯେ ସେମାନେ କହୁଛନ୍ତି ବର୍ଜ୍ୟବସ୍ତୁ ଗୋଟେ କାରଖାନା କରିବା ପାଇଁ। ଯେ ଦେଖାର ଯେତିକ ଏ ଲୋକଙ୍କର କପଡ଼ା ହଉ କିମ୍ବା ପ୍ଲାଷ୍ଟିକ ଜରି ହଉ।
ପ୍ଲାଣ୍ଟ ଯୋଉ ହବ, କଣ ଜାଣିଛନ୍ତି, କଣ ପ୍ଲାଣ୍ଟ ଏଠି ହବ?
ସେ ବିଷୟରେ ଆମେ କିଛି ଜାଣି
ଏଟା ଗୋଟେ କମ୍ପାନୀ କଣ ଇ ସମଥିଙ୍ଗ MKP କଣ ଗୋଟେ ଥିଲା ସଂସ୍ଥା। ସେ ପବ୍ଲିକ ହିୟରିଂ ପାଇଁ ଥିଲା, ଆଜି ଡେଟ୍ ଥିଲା। ଏଠି ଆସିଲା ପରେ ଦେଖୁ ତ ଲୋକଙ୍କର ଯାହା ଅବଜେକ୍ସନ ଯେ ଠିକରେ ତାଙ୍କୁ ନୋଟିସ ମିଳିନି କିମ୍ବା ଏତିକି ଦିନ ଆଗରୁ, ଷ୍ଟାଟ୍ୟୁଟୋରୀ ପିରିୟଡ ଆଗରୁ ମିଳିନି ବୋଲି ସେମାନେ ଗୋଟେ ଅବଜେକ୍ସନ।
ମୁଁ ସୁଧୀର ରଞ୍ଜନ ପ୍ରଧାନ, ଦଶମାଣ ପାଟଣା ସରପଞ୍ଚଙ୍କ ପ୍ରତିନିଧି।
ଯୋଉ କଣ କହିବେ, ଯୋଉ ଜନବିରୋଧୀ ଆଜି ହଉଥିଲା, ଜନଶୁଣାଣି ଅଛି, ଜନବିରୋଧ ହଉଥିଲା, କଣ କହିବେ?
ଏଠି ତ ଆମ ପାଖକୁ ଗୋଟେ ଚିଠି ଆସିଲା କାଲି, ମାନେ ଦିନ 4:30 ବେଳେ ମୁଁ ରିସିଭ୍ କଲି। ତେଣୁ ଆଗରୁ ଆମେ ଶୁଣିବାକୁ ପାଇଥିଲୁ ଏଠି ଗୋଟେ ବର୍ଜ୍ୟବସ୍ତୁ, ମେଡିକାଲର ବର୍ଜ୍ୟବସ୍ତୁ ପ୍ଲାଣ୍ଟ ହବ ବୋଲି। ତେଣୁ କଲେ ଏଠୁ ଲୋକମାନେ ଯୋଉ ପେପର ହଉ ଯୋଉଠୁ ଶୁଣିବାକୁ ଯେତେବେଳେ ପାଇଲେ, ଲୋକମାନଙ୍କର ବିରୋଧ ଆସିଲା। ମୋ ପାଖରେ ଯାଇ ପହଞ୍ଚିଲେ, ଲୋକମାନେ ଚାହିଁଲେ ଯେ ଏଠି ଏ ପ୍ଲାଣ୍ଟ ଆମେ କରେଇଦେବା।
ଆଉ କିଛି ଲୋକଙ୍କୁ ଅବଗତ କରାଯିବା ସହିତ ସ୍ଥାନୀୟ କିଛି ଲୋକଙ୍କୁ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀର ଡାଇରେକ୍ଟର ମଧ୍ୟ କହିଛନ୍ତି। ଢେଙ୍କାନାଳରୁ ଷ୍ଟେଟ୍ ବ୍ୟୁରୋ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ସେଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।